ଓଁ ସାଇ ରାମ। 29 ଅଧ୍ୟାୟ। 1. ମାଦ୍ରାସୀ ଭଜନ ମଣ୍ଡଳୀ। 2. ତେନ୍ଦୁଲକର ପିତା ଆଉ ପୁତ୍ର। 3. ଡାକ୍ତର କ୍ୟାପ୍ଟେନ୍ ହାଟେ। 4. ବାମନ ନାର୍ବେଙ୍କର ଗଳ୍ପ। 1916 ମସିହାରେ ଗୋଟିଏ ମାଦ୍ରାସୀ ଚେନ୍ନାଇ ଭଜନ ମଣ୍ଡଳୀ ପବିତ୍ର କାଶୀ ତୀର୍ଥ ଭ୍ରମଣ କରିବାକୁ ବାହାରିଲେ। ଏହି ମଣ୍ଡଳୀରେ ଜଣେ ପୁରୁଷ, ତାର ସ୍ତ୍ରୀ, ସନ୍ତାନ ଆଉ ଶ୍ୟାଳିକା ଥିଲେ। ରାସ୍ତାରେ ସେମାନେ ଜାଣିବାକୁ ପାଇଲେ ଯେ ଅହମ୍ମଦନଗରର କୋପରଗାଁव ନିକଟରେ ଶିରିଡ଼ି ଗ୍ରାମରେ ଶ୍ରୀ ସାଇବାବା ନାମର ଜଣେ ମହାନ ସନ୍ଥ ଅଛନ୍ତି। ସେ ଖୁବ୍ ଦୟାଳୁ ଆଉ ଉଚ୍ଚ ଶ୍ରେଣୀର ସାଧୁ। ତାଙ୍କର ହୃଦୟ ଖୁବ୍ ଉଦାର ଏବଂ ସେ କୃପାର ସାଗର। ସେ ପ୍ରତିଦିନ ଭକ୍ତମାନଙ୍କୁ ଟଙ୍କା ଦାନ କରନ୍ତି। ଯଦି କୌଣସି କଳାକାର ସେଠାକୁ ଯାଇ ତାର କଳା ନୈପୁଣ୍ୟ ପ୍ରଦର୍ଶନ କରେ, ତେବେ ସେ ମଧ୍ୟ ପୁରସ୍କାର ପାଏ। ପ୍ରତିଦିନ ବାବାଙ୍କ ପାଖରେ ଦକ୍ଷିଣା ସ୍ୱରୂପ ଅନେକ ଟଙ୍କା ଜମା ହୁଏ। ବାବା ସେଥିରୁ ପ୍ରତିଦିନ ଗୋଟିଏ ଟଙ୍କା ଭକ୍ତ କୋଣ୍ଡାଜୀ, 3 ବର୍ଷର ଝିଅ ମଣିକୁ ଏବଂ 6 ଟଙ୍କା ଅମଲିର ମା ଜମଲିକୁ ଏବଂ କେବେ କେବେ 10 ବା 20 ଟଙ୍କା ବା କେବେ କେବେ 50 ଟଙ୍କା ନିଜର ଇଚ୍ଛା ଅନୁସାରେ ଅନ୍ୟ ଭକ୍ତମାନଙ୍କ ମଧ୍ୟରେ ଭାଗ ଭାଗ କରିଦିଅନ୍ତି। ଏକଥା ଶୁଣି ଭଜନ ମଣ୍ଡଳୀ ଶିରିଡ଼ି ଆସି ପହଞ୍ଚିଲେ। ସେମାନେ ଖୁବ୍ ସୁନ୍ଦର ଭଜନ ଆଉ ଗାନ କରନ୍ତି, କିନ୍ତୁ ସେମାନଙ୍କର ଆନ୍ତରିକ ଇଚ୍ଛା ଥିଲା ଧନ ଲାଭ। ଏହି ଦଳରେ ତିନୋଟି ଲୋକ ବଡ଼ ଲୋଭୀ ଥିଲେ। କେବଳ ମୁଖ୍ୟ ସ୍ତ୍ରୀ ଲୋକଟିର ସ୍ୱଭାବ ଏମାନଙ୍କଠାରୁ ଭିନ୍ନ ଥିଲା। ତାର ହୃଦୟରେ ବାବାଙ୍କ ପ୍ରତି ଶ୍ରଦ୍ଧା ଥିଲା। ଦିନେ ମଧ୍ୟାହ୍ନ ଆରତି ସମୟରେ ଏହି ସ୍ତ୍ରୀ ଲୋକଟିର ଭକ୍ତି ଆଉ ଶ୍ରଦ୍ଧା ଦେଖି ବାବା ପ୍ରସନ୍ନ ହେଲେ। ତାପରେ ଆଉ କ'ଣ, ବାବା ତାକୁ ତାର ଇଷ୍ଟ ରୂପରେ ଦର୍ଶନ ଦେଲେ। କେବଳ ସେହି ସ୍ତ୍ରୀ ଲୋକଟି ବାବାଙ୍କୁ ତାର ଇଷ୍ଟମୂର୍ତ୍ତି ସୀତାନାଥ ରୂପରେ ଦେଖାଦେଲେ। ସେଠାରେ ଉପସ୍ଥିତ ଥିବା ଅନ୍ୟାନ୍ୟ ଲୋକେ ବାବାଙ୍କୁ ବାବା ରୂପରେ ଦେଖୁଥିଲେ। ମହିଳାଟି ନିଜ ପ୍ରିୟ ଇଷ୍ଟଦେବ ରୂପରେ ବାବାଙ୍କୁ ଦେଖି ବାଷ୍ପ ଗଦଗଦ ହୋଇ ଗଳାରୁନ୍ଧ ହୋଇଗଲେ। ତାର ଆଖିରୁ ଅଶ୍ରୁଧାରା ଝରିବାକୁ ଲାଗିଲା। ପ୍ରେମରେ ଉନ୍ମାଦିନୀ ହୋଇ ସେ ତାଳି ବଜାଇବାକୁ ଲାଗିଲା। ତାକୁ ଏପରି ଆତ୍ମହରା ହେବାର ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କର କୌତୂହଳ ସୃଷ୍ଟି ହେଲା, କିନ୍ତୁ କେହି ଏହାର କାରଣଟି ଜାଣିପାରିଲେ ନାହିଁ। ପରେ ସେ ମହିଳାଟି ନିଜର ସ୍ୱାମୀଙ୍କୁ ସବୁ କଥା ଖୋଲିକରି କହିଲା। ବାବା ତାକୁ କିପରି ଭାବେ ଶ୍ରୀରାମ ରୂପରେ ଦେଖାଦେଲେ ସେ କଥା ଜଣାଇଲା। କିନ୍ତୁ ତା ସ୍ୱାମୀକୁ ଭାବିଲା ଯେ ମୋର ସ୍ତ୍ରୀ ଖୁବ୍ ସରଳ ଆଉ ଭାବୁକ, ସୁତରାଂ ଶ୍ରୀରାମ ଦର୍ଶନଟା ତାର ମାନସିକ ପ୍ରବଣତା ଛଡ଼ା ଆଉ କିଛି ନୁହେଁ। ସେ ତାର ସ୍ତ୍ରୀର କଥାକୁ ଉପେକ୍ଷା କରି କହିଲା, ଏଇଟା କିପରି ସମ୍ଭବ ଯେ ବାବା କେବଳ ତୋତେ ହିଁ ସାଇରାମ ରୂପରେ ଦର୍ଶନ ଦେଲେ, ଆଉ ବାକି ସବୁ ଲୋକ ବାବାଙ୍କୁ ହିଁ ଦର୍ଶନ କଲେ? ତାର ସ୍ତ୍ରୀ କଥାର କୌଣସି ପ୍ରକାର ପ୍ରତିବାଦ କଲା ନାହିଁ, କାରଣ ସେ ସମୟରେ ସେ ତଦବଧି ଶ୍ରୀରାମଙ୍କ ଦର୍ଶନ ପାଇଥିଲା। ତାର ମନ ଶାନ୍ତି, ସ୍ଥିରତା ଆଉ ତୃପ୍ତି ଲାଭ କଲା। ଆଶ୍ଚର୍ଯ୍ୟଜନକ ଦର୍ଶନ। ଏହିପରି ଭାବେ ଦିନ ବିତିବାକୁ ଲାଗିଲା। ଦିନେ ରାତ୍ରିରେ ପୁରୁଷଟି ଗୋଟିଏ ବିଚିତ୍ର ସ୍ୱପ୍ନ ଦେଖିଲା। ତା ଏହିପରି: ଗୋଟିଏ ବଡ଼ ସହରରେ ପୁଲିସ ତାକୁ ଦଉଡ଼ିରେ ବାନ୍ଧି କାରାଗାରରେ ଭର୍ତ୍ତି କରି ଦେଇଛି। ତା ପାଖରେ ବାବା ଶାନ୍ତ ମୁଦ୍ରାରେ ଠିଆ ହୋଇଛନ୍ତି। ବାବାଙ୍କୁ ତାରି ପାଖରେ ଠିଆ ହେବାର ଦେଖି ସେ କାତର ଭାବେ କହି ଉଠିଲା, ଆପଣଙ୍କର କୀର୍ତ୍ତି ଶୁଣି ମୁଁ ଆପଣଙ୍କ ଶ୍ରୀଚରଣକୁ ଛୁଟି ଆସିଥିଲି। ଆପଣଙ୍କ ଏତେ ନିକଟରେ ରହି ମଧ୍ୟ ମୋତେ ଏ ବିପଦ କାହିଁକି ଆସିଲା? ତାପରେ ବାବା କହିଲେ, ତୁମକୁ ନିଜର କୁକର୍ମର ଫଳ ଭୋଗିବାକୁ ହେବ। ତାପରେ ସେ ଲୋକଟି କହିଲା, ଏ ଜନ୍ମରେ ମୋର ସେପରି କୌଣସି କୁକର୍ମର କଥା ମନେ ନାହିଁ, ଯାହାଫଳରେ ମୋତେ ଏ ଦୁର୍ଦିନ ପଡ଼ିଲା। ବାବା କହିଲେ, ଏ ଜନ୍ମରେ ନହେଲେ ବି ପୂର୍ବ ଜନ୍ମରେ କୌଣସି କୁକର୍ମ କରିଥିବ ଥିଲ। ଲୋକଟି ପୁଣି କହିଲା, ମୋର ପୂର୍ବ ଜନ୍ମର କୌଣସି କଥା ମନେ ନାହିଁ, କିନ୍ତୁ ଯଦି ବା କୌଣସି ଭୁଲ କାମ କରିଥିଲି, ତେବେ ଆପଣଙ୍କର ଉପସ୍ଥିତିରେ ସେଇଠି ପୋଡ଼ି ପାଉଁଶ ହୋଇଯିବା କଥା, ଯେମିତି ନିଆଁରେ ଶୁଖିଲା ଘାସ ପୋଡ଼ିଯାଏ। ବାବା ସେ ଲୋକଟିକୁ ପଚାରିଲେ, ତୁମର କ'ଣ ପ୍ରକୃତରେ ସେପରି ଦୃଢ଼ ବିଶ୍ୱାସ ଅଛି? ଲୋକଟି କହିଲା, ହଁ। ତାପରେ ବାବା ତାକୁ ଆଖି ବନ୍ଦ କରିବାକୁ କହିଲେ। ସେ ଲୋକଟି ଆଖି ବୁଜିବା ପରେ ଗୋଟିଏ ଭାରି ଜିନିଷ ପଡ଼ିବାର ଶବ୍ଦ ଶୁଣାଗଲା। ଆଖି ଖୋଲି ସେ ଦେଖିବାକୁ ପାଇଲା ଯେ ସେ କାରାଗାର ବାହାରେ ଆସି ଠିଆ ହୋଇଛି। ପୁଲିସଟି ତଳେ ପଡ଼ିଛି ଏବଂ ତାର ଦେହରୁ ରକ୍ତ ବାହାରୁଛି। ଏହା ଦେଖି ସେ ଲୋକଟି ଭୟାବହ ଦୃଷ୍ଟିରେ ବାବାଙ୍କୁ ଚାହିଁଲା। ବାବା ତାକୁ ଦେଖି କହିଲେ, ବେଟା, ଏଥର ତୋର ଭଲ ରକମର ବ୍ୟବସ୍ଥା କରାହେବ। ଏବେ ପୁଲିସ ଆସି ତୋତେ ଧରି ନେବେ। ତାପରେ ସେ ଲୋକଟି କହିଲା, ଆପଣଙ୍କ ଛଡ଼ା ମୋତେ ଆଉ କିଏ ରକ୍ଷା କରିପାରିବ? ମୋର ତ ଆପଣ ହିଁ ଏକମାତ୍ର ଭରସା। ଭଗବାନ, ମୋତେ ଯେମିତି ହେଲେ ରକ୍ଷା କରନ୍ତୁ। ତାପରେ ବାବା ସେ ଲୋକଟିକି ପୁଣି ଆଖି ବୁଜି କହିବାକୁ କହିଲେ। ସେ ଲୋକଟି ଆଖି ଖୋଲି ଦେଖିଲା ଯେ ସେ ସମ୍ପୂର୍ଣ୍ଣ ମୁକ୍ତ ହୋଇ କାଠଗଡ଼ା ବାହାରେ ଠିଆ ହୋଇଛି। ତାପରେ ସେ ବାବାଙ୍କ ପାଦ ତଳେ ଲୋଡ଼ି ପଡ଼ିଲା। ବାବା ତାକୁ ଏଥର ପଚାରିଲେ, ମୋତେ କହ ଯେ ତୁମର ବର୍ତ୍ତମାନର ପ୍ରଣାମଟି ପୂର୍ବପରି ପ୍ରଣାମ ମଧ୍ୟରେ କିଛି ପାର୍ଥକ୍ୟ ଅଛି କି?
ଭଲ ଭାବରେ ଚିନ୍ତା କରି ଉତ୍ତର ଦିଅ। ଲୋକଟି କହିଲା, ଆଜ୍ଞା ହଁ, ମୋର ପୂର୍ବର ପ୍ରଣାମ କରିବାର ଆଉ ବର୍ତ୍ତମାନ ପ୍ରଣାମ କରିବାର ମଧ୍ୟରେ ଆକାଶ ପାତାଳ ପ୍ରଭେଦ ଅଛି। ପୂର୍ବରୁ ମୁଁ ଯେଉଁ ପ୍ରଣାମ କରୁଥିଲି, ତାହା ଥିଲା ଧନ ପ୍ରାପ୍ତିର ଆଶାରେ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଈଶ୍ୱର ମନେକରି ପ୍ରଣାମ କରୁଛି। ମୋର ପୂର୍ବରୁ ଧାରଣା ଥିଲା ଯେ ଆପଣ ମୁସଲମାନ ହୋଇ ହିନ୍ଦୁମାନଙ୍କର ଧର୍ମ ନଷ୍ଟ କରୁଛନ୍ତି। ବାବା ତାପରେ ସେ ଲୋକଟିକି ପଚାରିଲେ, ତୁମେ କ'ଣ ମୁସଲମାନ ପୀରମାନଙ୍କୁ ବିଶ୍ୱାସ କର ନାହିଁ? ଉତ୍ତରରେ ସେ ଲୋକଟି କହିଲା, ଆଜ୍ଞା ନା। ତାପରେ ବାବା ପୁଣି ପଚାରିଲେ, ତୁମ ଘରେ କ'ଣ ଗୋଟାଏ ପାଞ୍ଜା ହାତ ଚିହ୍ନ ନାହିଁ? ତୁମେ କ'ଣ ତାବୁତ ବା ମହରମ ଶବାଧାରକୁ ପୂଜା କରୁନାହଁ? ତୁମ ଘରେ କାଠବିବି ନାମକ ଜଣେ ଦେବୀ ଏବେ ମଧ୍ୟ ଅଛନ୍ତି, ଯାହାଙ୍କର ପାଖରେ ତୁମେ ବିବାହ ଓ ଅନ୍ୟାନ୍ୟ ଧାର୍ମିକ ଉତ୍ସବମାନଙ୍କରେ କୃପା ପ୍ରାର୍ଥନା କର। ସେ ସବୁ ଶେଷକୁ ସେ ଲୋକଟି ଯେତେବେଳେ ବାବାଙ୍କ ସବୁ କଥାକୁ ସ୍ୱୀକାର କରିଗଲା, ସେତେବେଳେ ବାବା ପଚାରିଲେ, ଏହାଠାରୁ ଆଉ ଅଧିକ ପ୍ରମାଣ କ'ଣ ତୁମେ ଚାହଁ? ତାପରେ ଲୋକଟି ନିଜର ଗୁରୁ ଶ୍ରୀରାମ ଦାସଙ୍କୁ ଦର୍ଶନ କରିବାକୁ ଇଚ୍ଛା ଜଣାଇଲା। ବାବାଙ୍କ ଆଦେଶରେ ସେ ପଛକୁ ଫେରି ଚାହିଁ ଦେଖିଲା ଯେ ଶ୍ରୀରାମ ଦାସ ସ୍ୱାମୀ ତାରି ଆଗରେ ଠିଆ ହୋଇଛନ୍ତି ଏବଂ ଯେତେବେଳେ ସେ ତାଙ୍କର ପଦସ୍ପର୍ଶ କରିବାକୁ ଯାଏ, ସେତେବେଳେ ସେ ଅଦୃଶ୍ୟ ହୋଇଗଲେ। ତାପରେ ସେ ଲୋକଟି ବାବାଙ୍କୁ କହିଲା, ଆପଣଙ୍କୁ ଦେଖିଲେ ବେଶ ବୃଦ୍ଧ ଜଣା ପଡ଼ୁଛନ୍ତି। ଆପଣ ନିଜର ବୟସ ଜାଣନ୍ତି? ବାବା କହିଲେ, ତୁମେ କ'ଣ କହିବାକୁ ଚାହଁ, ମୁଁ ବୃଦ୍ଧ? ବେଶ, ଏବେ କିଛି ଦୂର ଯାଏ ମୋ ସାଙ୍ଗରେ ଦୌଡ଼ ତ। ଏକଥା କହି ସଙ୍ଗେ ସଙ୍ଗେ ବାବା ଦୌଡ଼ିବାକୁ ଲାଗିଲେ। ସେ ଲୋକଟି ମଧ୍ୟ ବାବାଙ୍କ ପଛେ ପଛେ ଦୌଡ଼ିବାକୁ ଲାଗିଲା। ଦୌଡ଼ିବା ଭିତରେ ପାଦରୁ ଧୂଳି ଉଡ଼ୁଥାଏ ଏବଂ ତା ଭିତରେ ଭିତରେ ବାବା ଅଦୃଶ୍ୟ ହୋଇଗଲେ। ଏହାପରେ ସେ ଲୋକଟିର ନିଦ ଭାଙ୍ଗିଯାଏ। ସେ ସ୍ୱପ୍ନ ବିଷୟକୁ ଗମ୍ଭୀର ଭାବରେ ଚିନ୍ତା କରିବାକୁ ଲାଗିଲା। ଏହାପରେ ତାର ମାନସିକ ଅବସ୍ଥାର ସମ୍ପୂର୍ଣ୍ଣ ପରିବର୍ତ୍ତନ ଦେଖାଦେଲା। ଏଥର ସେ ଲୋକଟି ବାବାଙ୍କର ମହାନତାକୁ ବୁଝି ଯାଇଥିଲା। ତାର ଲୋଭୀ ଆଉ ଶଙ୍କାଗ୍ରସ୍ତ ଚିତ୍ତବୃତ୍ତି ସୁସ୍ଥ ହୋଇଯାଏ ଏବଂ ବାବାଙ୍କ ଚରଣରେ ତାର ପ୍ରକୃତ ଭକ୍ତି ଉଛୁଳି ଉଠେ। ଏହା ଥିଲା ଗୋଟିଏ ସ୍ୱପ୍ନ ମାତ୍ର, କିନ୍ତୁ ତାର ପ୍ରଶ୍ନ ଗୁଡ଼ିକ ବେଶ ଆଶ୍ଚର୍ଯ୍ୟପୂର୍ଣ୍ଣ। ପରଦିନ ସମସ୍ତେ ଯେତେବେଳେ ମସଜିଦରେ ଆରତି ପାଇଁ ସମସ୍ତେ ସମବେତ ହେଲେ, ସେତେବେଳେ ବାବା ସେହି ଲୋକଟିକୁ ପ୍ରସାଦ ଭାବରେ 2 ଟଙ୍କା ମିଠା ଆଉ ନଗଦ 2 ଟଙ୍କା ଦେଇ ଆଶୀର୍ବାଦ ଦେଲେ। ସେଠାରେ ଆଉ କିଛି ଦିନ ରହିବାକୁ ଆଶିଷ ମଧ୍ୟ ଦେଲେ। ଆଲ୍ଲାହ ତୁମକୁ ବହୁତ ଦେବ ଏବଂ ଏଥର ସବୁ ଭଲ କରିବ। ସେଠାରେ ବାବାଙ୍କ ପାଖରୁ ତାର ବିଶେଷ ଅର୍ଥ ଲାଭ ହେଲା ନାହିଁ, କିନ୍ତୁ ବାବାଙ୍କର କୃପା ଲାଭ ହେଲା, ଯାହାଦ୍ୱାରା ତାର ଖୁବ୍ ମଙ୍ଗଳ ହେଲା। ରାସ୍ତାରେ ସେହି କୀର୍ତ୍ତନ ଦଳ ବହୁ ଅର୍ଥ ଉପାର୍ଜନ କଲେ ଏବଂ ସେମାନଙ୍କର ଯାତ୍ରା ସଫଳ ହେଲା। କୌଣସି ପ୍ରକାର କଷ୍ଟ ବା ଅସୁବିଧା ହେଲା ନାହିଁ। ସେମାନଙ୍କ ଶେଷକୁ ନିର୍ବିଘ୍ନ ଘରେ ପହଞ୍ଚିଲେ। ବାବାଙ୍କର କୃପାରେ ସେମାନେ ଯେଉଁ ପରମ ଆନନ୍ଦ ଲାଭ କରିଥିଲେ, ସେଇଠି ସେମାନଙ୍କର ଚିରଦିନ ପାଇଁ ମନେ ରହିଥିଲା। ତେନ୍ଦୁଲକର ପରିବାର। ମୁମ୍ବାଇ ନିକଟସ୍ଥ ବାନ୍ଦ୍ରାରେ ଥିବା ତେନ୍ଦୁଲକର ପରିବାରର ପ୍ରତ୍ୟେକ ସଦସ୍ୟ ବାବାଙ୍କର ପରମ ଭକ୍ତ ଥିଲେ। ଶ୍ରୀ ରଘୁନାଥ ରାଓ ତେନ୍ଦୁଲକର ମରାଠୀ ଭାଷାରେ ଶ୍ରୀ ସାଇନାଥ ଭଜନମାଲା ନାମକ ଗୋଟିଏ ପୁସ୍ତକ ରଚନା କରିଥିଲେ, ଯେଉଁଥିରେ ବାବାଙ୍କ ଲୀଳାର ମାଧୁର୍ଯ୍ୟଭରା ବର୍ଣ୍ଣନା ରହିଛି। ଏହି ପୁସ୍ତକର ପ୍ରାୟ 800ଟି ଛନ୍ଦ ଆଉ ପଦର ସମାବେଶ ହୋଇଛି। ଏ ପୁସ୍ତକଟି ବାବାଙ୍କ ଭକ୍ତମାନଙ୍କର ପଠନୋପଯୋଗୀ ଅଟେ। ତାଙ୍କର ଜ୍ୟେଷ୍ଠ ପୁତ୍ର ବାବୁ ଡକ୍ଟରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ଅନବରତ ଉଦ୍ୟମ କରୁଥିଲା। ଅନେକ ଜ୍ୟୋତିଷଙ୍କୁ ସେ ତାର ଜାତକ ଦେଖାଇଲା ଏବଂ ସମସ୍ତେ କହିଲେ ଯେ ସେ ବର୍ଷ ତାର ଗ୍ରହଦଶା ଭଲ ନଥିବାରୁ ପରବର୍ତ୍ତୀ ବର୍ଷରେ ସେ ପରୀକ୍ଷା ଦେଲେ ନିଶ୍ଚୟ କୃତକାର୍ଯ୍ୟ ହେବ। ଏକଥା ଶୁଣି ସେ ଖୁବ୍ ନିରାଶ ହେଲା। ତାର ମା ମନର ଅଶାନ୍ତିର ଏଇ କଥାଟିକୁ ବାବାଙ୍କୁ ଜଣାଇଲା। କିଛି ଦିନ ପରେ ପୁଅର ପରୀକ୍ଷା ଦେବାର କଥା ଥିଲା। ବାବା ତାର ମାଆକୁ କହିଲେ, ପୁଅକୁ କହ ମୋ ଉପରେ ବିଶ୍ୱାସ ରଖୁ। ସବୁ ଭବିଷ୍ୟବାଣୀ ଆଉ ଜାତକ ଇତ୍ୟାଦିକୁ ଗୋଟିଏ କୋଣରେ ପକାଇ ଦେଇ ଏବଂ ନିଜର ପ୍ରସ୍ତୁତି ଜାରି ରଖୁ। ଶାନ୍ତ ଚିତ୍ତରେ ପରୀକ୍ଷା ଦେଉ। ସେ ନିଶ୍ଚୟ ଏଇ ବର୍ଷ କୃତକାର୍ଯ୍ୟ ହେବ। ତାକୁ କହ, ନିରାଶ ହେବାର କିଛି ନାହିଁ। ପୁଅର ମା ଘରକୁ ଫେରି ପୁଅକୁ ବାବାଙ୍କର ଆଶ୍ୱାସନା ବାଣୀ ଶୁଣାଇଲେ। ତେଣୁ ସେ ଦିନରାତି ପରିଶ୍ରମ କଲା ଏବଂ ପରୀକ୍ଷା ଦେଲା। ସେ ସବୁ ଲିଖିତ ପରୀକ୍ଷାରେ ଖୁବ୍ ଭଲ କଲା। ତା ସତ୍ତ୍ୱେ ତା ମନରେ ଗୋଟିଏ ସନ୍ଦେହ ଥିଲା, ବୋଧହୁଏ କୃତକାର୍ଯ୍ୟ ହେବା ପାଇଁ ତାର ପରୀକ୍ଷା ଏତେଟା ଭଲ ହୋଇନାହିଁ। ତେଣୁ ସେ ସ୍ଥିର କଲା ଯେ ମୌଖିକ ପରୀକ୍ଷାରେ ଯୋଗ ଦେଲେ କିଛି ଲାଭ ହେବ ନାହିଁ। କିନ୍ତୁ ପରୀକ୍ଷକ ତାକୁ ଛାଡ଼ିଲେ ନାହିଁ। ସେ ଜଣେ ଛାତ୍ର ହାତରେ ତା ପାଖକୁ କହି ପଠାଇଲେ ଯେ ତାର ମୌଖିକ ପରୀକ୍ଷାରେ ଯୋଗ ଦେବା ଉଚିତ ହେବ। ଏହିପରି ଉତ୍ସାହ ପାଇ ସେ ପରୀକ୍ଷାରେ ଯୋଗ ଦେଲା ଏବଂ ସେ ଦୁଇଟି ଯାଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଗଲା। ସେହି ବର୍ଷ ତାର ଗ୍ରହଦୋଷ ପ୍ରତିକୂଳ ଥିବା ସତ୍ତ୍ୱେ ସେ ବାବାଙ୍କ କୃପାରୁ ପରୀକ୍ଷାରେ କୃତକାର୍ଯ୍ୟ ହେଲା। ଏଠାରେ କେବଳ ଏତିକି କଥା ମନେ ରଖିବା ଉଚିତ ଯେ କଷ୍ଟ ଆଉ ସଂଶୟ ଶେଷରେ ଦୃଢ଼ ବିଶ୍ୱାସରେ ପରିଣତ ହୁଏ। ଯେପରି ଭାବରେ ହେଉ ପରୀକ୍ଷା ତ ନିଶ୍ଚୟ ହେବ, କିନ୍ତୁ ଆମେ ଯଦି ଦୃଢ଼ ବିଶ୍ୱାସ ଓ ଶ୍ରଦ୍ଧାପୂର୍ବକ ଚେଷ୍ଟା କରିଥିବା, ତେବେ ସଫଳତା ନିଶ୍ଚୟ ପାଇବୁ। ଏହି ପିଲାଟିର ବାପା ରଘୁନାଥ ରାଓ ମୁମ୍ବାଇରେ ଚାକିରି କରନ୍ତି। ସେ ଅତିଶୟ ବୃଦ୍ଧ ହୋଇଯିବାରୁ ନିଜର କାର୍ଯ୍ୟ କରିପାରୁନଥିଲେ। ତେଣୁ ସେ ଛୁଟି ନେଇ ବିଶ୍ରାମ କରିବାକୁ ଚାହୁଁଥିଲେ। ଛୁଟି ନେବା ସତ୍ତ୍ୱେ ତାଙ୍କର ସ୍ୱାସ୍ଥ୍ୟରେ ବିଶେଷ କିଛି ଉନ୍ନତି ହୋଇପାରିନଥିଲା। ତେଣୁ ଏଥର ଅବସର ନେବା କଥା ଭାବିବାକୁ ବାଧ୍ୟ ହେଲେ। ଜଣେ ବିଶ୍ୱସ୍ତ କର୍ମଚାରୀ ହୋଇଥିବାରୁ କମ୍ପାନୀର ପ୍ରଧାନ ପରିଚାଳକ ତାଙ୍କୁ ପେନ୍ସନ୍ ଦେଇ କାର୍ଯ୍ୟରୁ ଅବ୍ୟାହତି ଦେବାକୁ ସ୍ଥିର କଲେ। ତାଙ୍କୁ କେତେ ଟଙ୍କା ପେନ୍ସନ୍ ଦିଆଯିବ, ତାହା ମଧ୍ୟ ସ୍ଥିର ହୋଇସାରିଲା। ସେ ମାସକୁ 150 ଟଙ୍କା ବେତନ ପାଉଥିଲେ। ସେହି ହିସାବ ଅନୁଯାୟୀ ତାଙ୍କର ପେନ୍ସନ୍ 75 ଟଙ୍କା। କିନ୍ତୁ ସେତିକି ଟଙ୍କାରେ ତାଙ୍କର ପରିବାର ଚଳାଇବା ଯଥେଷ୍ଟ ନଥିଲା। ଏହା ସ୍ଥିର ହେବା ପୂର୍ବରୁ ବାବା ଶ୍ରୀମତୀ ତେନ୍ଦୁଲକରଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ। "ମୋର ଇଚ୍ଛା ଯେ ତୋର ସ୍ୱାମୀକୁ 100 ଟଙ୍କା ପେନ୍ସନ୍ ଦିଆଯାଉ। ତୁମେ ସେତିକିରେ ସନ୍ତୁଷ୍ଟ କି?" ଶ୍ରୀମତୀ ତେନ୍ଦୁଲକର ବାବାଙ୍କୁ ଉତ୍ତରରେ କହିଲେ, "ବାବା, ଆପଣଙ୍କର ଏହି ଦାସୀକୁ କାହିଁକି ସେ କଥା ପଚାରୁଛନ୍ତି? ଆପଣଙ୍କ ଶ୍ରୀଚରଣରେ ଆମର ପୂର୍ଣ୍ଣ ବିଶ୍ୱାସ।" ଯଦି ବାବା 100 ଟଙ୍କା କଥା କହିଥିଲେ, କିନ୍ତୁ ସେଇଟିକୁ ବିଶେଷ କ୍ଷେତ୍ର ବିବେଚନା କରି 10 ଟଙ୍କା ବେଶୀ, ଅର୍ଥାତ୍ 110 ଟଙ୍କା ପେନ୍ସନ୍ ଦେବା କଥା ନିଶ୍ଚିତ ହୋଇଥିଲା। ବାବାଙ୍କର ନିଜ ଭକ୍ତମାନଙ୍କ ପ୍ରତି ଥିଲା ଅସୀମ ସ୍ନେହ ଆଉ ପ୍ରେମ। କ୍ୟାପ୍ଟେନ୍ ହାଟେ। କ୍ୟାପ୍ଟେନ୍ ହାଟେ ବାବାଙ୍କର ଜଣେ ପରମ ଭକ୍ତ ଥିଲେ। ବିକାନେରରେ ସେ ରହନ୍ତି। ଥରେ ବାବା ତାଙ୍କୁ ସ୍ୱପ୍ନରେ ପଚାରିଲେ, "ତୁମେ କ'ଣ ମୋତେ ଭୁଲି ଯାଇଛ?" ଶ୍ରୀ ହାଟେ ବାବାଙ୍କ ପାଦ ଧରି କହିଲେ, "ପିଲା କେବେ ତାର ମାଆକୁ ଛାଡ଼ି ବଞ୍ଚିପାରିବ?" ଏକଥା କହିସାରି ଶ୍ରୀ ହାଟେ ସଙ୍ଗେ ସଙ୍ଗେ ବଗିଚାକୁ ଯାଇ କିଛି ଶିମ୍ବ ନେଇ ଆସିଲେ। ଗୋଟିଏ ଥାଳିରେ ସେ ଶିମ୍ବତକ ନୈବେଦ୍ୟ ସ୍ୱରୂପ ରଖି ସେଥିରେ କିଛି ଦକ୍ଷିଣା ରଖି ବାବାଙ୍କୁ ଅର୍ପଣ କରିବାକୁ ଯାଉଛନ୍ତି। ଏହି ସମୟରେ ତାଙ୍କର ନିଦ ଭାଙ୍ଗିଗଲା। ସେ ଜାଣିପାରିଲେ ଯେ ତାହା ଗୋଟାଏ ସ୍ୱପ୍ନ ଥିଲା। ସେ ସ୍ୱପ୍ନରେ ଯେଉଁ ସବୁ ଜିନିଷ ଦେଖିଥିଲେ, ତାକୁ ବାବାଙ୍କ ପାଖକୁ ଶିରିଡ଼ିକୁ ପଠାଇବାକୁ ସ୍ଥିର କଲେ। କିଛି ଦିନ ପରେ ସେ ଗ୍ୱାଲିୟରରେ ଗଲେ ଏବଂ ସେଠାରୁ ନିଜର ଜଣେ ବନ୍ଧୁଙ୍କ 12 ଟଙ୍କା ମନି ଅର୍ଡ଼ର କରି ପଠାଇ ଗୋଟିଏ ଚିଠିରେ ଲେଖି ଜଣାଇଲେ ଯେ 2 ଟଙ୍କାର ଭୋଜନ ସାମଗ୍ରୀ, ଶିମ୍ବ ଇତ୍ୟାଦି କିଣି 10 ଟଙ୍କା ଦକ୍ଷିଣା ସ୍ୱରୂପ ବାବାଙ୍କୁ ମୋ ତରଫରୁ ଅର୍ପଣ କରିଦେବ। ତାଙ୍କ ବନ୍ଧୁଟି ସବୁ ଯୋଗାଡ଼ କରିଦେଲେ, କିନ୍ତୁ ଶିମ୍ବ କିଣିବାକୁ ଅସୁବିଧା ହେଲା। ଏହି ସମୟରେ ସେ ଜଣେ ସ୍ତ୍ରୀ ଲୋକକୁ ମୁଣ୍ଡରେ ଟୋକେଇ ନେଇ ଯିବାର ଦେଖିଲେ। ସେ କଥା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ସେ ସ୍ତ୍ରୀ ଲୋକଟିର ଟୋକେଇରେ କେବଳ ଶିମ୍ବ ହିଁ ଥିଲା। ତାପରେ ସେ ସେଠାରୁ ଶିମ୍ବ କିଣି ଅନ୍ୟ ସବୁ ଜିନିଷ ଏକାଠି କରି ମସଜିଦକୁ ଯାଇ ବାବାଙ୍କୁ ଶ୍ରୀ ହାଟେ ପଠାଇଥିବା ନୈବେଦ୍ୟ ଅର୍ପଣ କଲେ। ତା ପରଦିନ ଶ୍ରୀ ନିମୋଣକର ସେଥିରେ ଶିମ୍ବ ତରକାରୀ ସହ ବାବାଙ୍କୁ ଖାଇବାକୁ ଦେଲେ। ସମସ୍ତଙ୍କୁ ସେଦିନ ଆଶ୍ଚର୍ଯ୍ୟ ଲାଗିଲା ଯେ ବାବା ସେଦିନ କେବଳ ଶିମ୍ବର ତରକାରୀ ଖାଇଲେ, ଅନ୍ୟ କୌଣସି ଖାଦ୍ୟ ଜିନିଷକୁ ସ୍ପର୍ଶ କଲେ ନାହିଁ। ଏ ବିଷୟରେ ଶ୍ରୀ ହାଟେ ତାଙ୍କ ବନ୍ଧୁଙ୍କଠାରୁ ଖବର ପାଇ ଆନନ୍ଦରେ ଗଦଗଦ ହୋଇଉଠିଲେ ଏବଂ ତାଙ୍କର ମନ ଅଗାଧ ଆନନ୍ଦରେ ଭରି ଉଠିଲା। ପବିତ୍ର ଟଙ୍କା। ଥରେ ଶ୍ରୀ ହାଟେଙ୍କର ମନ ହେଲା ଯେ ଗୋଟିଏ ଟଙ୍କା ବାବାଙ୍କ ପବିତ୍ର କରକମଳ ସ୍ପର୍ଶ କରାଇ ତାକୁ ଆଣି ନିଜ ଘରେ ରଖିବା ଉଚିତ। ଏଥିପାଇଁ ଶିରିଡ଼ି ଯିବେ ବୋଲି ଭାବୁ ଭାବୁ ତାଙ୍କର ଜଣେ ବନ୍ଧୁଙ୍କ ସହ ଦେଖା ହୋଇଗଲା। ସେହି ବନ୍ଧୁଙ୍କୁ ସେ ନିଜର ଇଚ୍ଛା ଜଣାଇଲେ। ତାଙ୍କ ହାତରେ ଗୋଟିଏ ଟଙ୍କା ଦେଲେ। ଶିରିଡ଼ିରେ ପହଞ୍ଚି ସାରି ବାବାଙ୍କୁ ପ୍ରଣାମ କରିବା ପରେ ସେହି ବନ୍ଧୁଟି ବାବାଙ୍କୁ ଦକ୍ଷିଣା ଦେଲେ। ବାବା ସେଇଟିକୁ ସଙ୍ଗେ ସଙ୍ଗେ ପକେଟରେ ରଖିଦେଲେ। ତାପରେ ସେ କ୍ୟାପ୍ଟେନ୍ ହାଟେଙ୍କ ଦେଇଥିବା ଟଙ୍କାଟି ବାବାଙ୍କୁ ଅର୍ପଣ କଲେ। ବାବା ସେଇଟିକୁ ହାତରେ ଧରି ଖୁବ୍ ପ୍ରସନ୍ନ ଚିତ୍ତରେ ମନୋଯୋଗ ଦେଇ ସେ ଟଙ୍କାଟିକୁ ଦେଖିଲେ ଏବଂ ଟଙ୍କାଟି ତାଙ୍କର ବୁଢ଼ା ଆଙ୍ଗୁଠି ଉପରେ ରଖି ଉପରକୁ ପକାଇଦେଲେ। ଏହିପରି ଦୁଇ ଚାରିଥର କରିବା ପରେ ବାବା ଟଙ୍କାଟିକୁ ସେଇ ବନ୍ଧୁଙ୍କୁ ଦେଇ କହିଲେ, "ଉଦି ସହିତ ଏହି ଟଙ୍କାଟିକି ତୁମର ବନ୍ଧୁଙ୍କୁ ଫେରାଇ ଦିଅ। ମୁଁ ତା'ଠାରୁ କିଛି ଆଶା କରୁନାହିଁ। ତାଙ୍କୁ କହିବ ଯେ ସେ ସୁଖରେ ରୁହନ୍ତୁ, ଏହା ହିଁ ମୋର ଆଶୀର୍ବାଦ।" ବନ୍ଧୁ ଜଣକ ଗ୍ୱାଲିୟରରୁ ଫେରି ଶିରିଡ଼ି ଯାହା ଯାହା ଘଟିଥିଲା ସେ କଥା ତାଙ୍କ ବନ୍ଧୁଙ୍କୁ କହିଲେ। ସେ ସବୁ କଥା ଶୁଣି ଶ୍ରୀ ହାଟେ ଖୁବ୍ ଖୁସି ହେଲେ। ସେ ଅନୁଭବ କଲେ ଯେ ବାବା ତାଙ୍କର ସମସ୍ତ ଶୁଭ ଅଭିଳାଷକୁ ଉତ୍ସାହିତ କରି ତାଙ୍କର ସମସ୍ତ ମନୋକାମନା ପୂରଣ କରନ୍ତି। ଶ୍ରୀ ବାମନ ନାର୍ଭେକର। ପାଠକଗଣ, ଏଥର ଅନ୍ୟ ଗୋଟିଏ ଗଳ୍ପ ଶ୍ରବଣ କରନ୍ତୁ। ଜଣେ ଭଦ୍ରଲୋକଙ୍କର ନାମ ଶ୍ରୀ ବାମନ ନାର୍ଭେକର। ତାଙ୍କର ସାଇଙ୍କ ପାଦ ପଦ୍ମରେ ପ୍ରଗାଢ଼ ପ୍ରୀତି ଥିଲା। ଥରେ ସେ ଏପରି ଗୋଟିଏ ମୁଦ୍ରା ଆଣିଲେ, ଯେଉଁଥିରେ ଗୋଟିଏ ପଟରେ ରାମ, ଲକ୍ଷ୍ମଣ, ସୀତା ଏବଂ ଆର ପଟରେ ହାତ ଯୋଡ଼ିଥିବା ହନୁମାନଙ୍କର ଚିତ୍ର ଥିଲା। ସେ ସେହି ମୁଦ୍ରାଟିକୁ ବାବାଙ୍କୁ ଅର୍ପଣ କରିବାକୁ ଚାହିଁଲେ, ଯେପରିକି ବାବା ତାଙ୍କ କରସ୍ପର୍ଶ ଦ୍ୱାରା ମୁଦ୍ରାଟିକୁ ପବିତ୍ର କରି ଉଦି ସହିତ ତାଙ୍କୁ ଫେରାଇ ଦେଲେ। କିନ୍ତୁ ବାବା ସେଇଟିକୁ ସଙ୍ଗେ ସଙ୍ଗେ ପକେଟରେ ପୂରାଇ ଦେଲେ। ସାମା ବାମନ ନାର୍ଭେଙ୍କ ଇଚ୍ଛାଟି ଜାଣି ସେ ମୁଦ୍ରାଟିକୁ ତାଙ୍କୁ ଫେରାଇ ଦେବା ପାଇଁ ବାବାଙ୍କୁ ଅନୁରୋଧ କଲେ। ତାପରେ ବାବା ବାମନ ନାର୍ଭେଙ୍କର ସମ୍ମୁଖରେ କହିଲେ, "ଏଇଟିକୁ ତାଙ୍କୁ ଫେରାଇ ନ ଦେଇ ମୁଁ ମୋ ପାଖରେ ରଖିବି। ଯଦି ସେ ଏହା ବଦଳରେ 25 ଟଙ୍କା ଦେବାକୁ ରାଜି, ତେବେ ମୁଁ ଏଇଟିକୁ ଫେରାଇ ଦେବି।" ମୁଦ୍ରାଟି ପାଇବା ପାଇଁ ଶ୍ରୀ ବାମନ 25 ଟଙ୍କା ଯୋଗାଡ଼ କରି ବାବାଙ୍କୁ ଦେଲେ। ତାପରେ ବାବା କହିଲେ, "ଏ ମୁଦ୍ରାଟିର ମୂଲ୍ୟ ତ 25 ଟଙ୍କା ଠାରୁ ଅନେକ ବେଶୀ।" ସାମାଙ୍କୁ ଚାହିଁ କହିଲେ, "ସାମା, ଏଇଟିକୁ ନିଜର ଭଣ୍ଡାର ଘରେ ରଖି ଗୋଟିଏ ମନ୍ଦିରରେ ପ୍ରତିଷ୍ଠା କରିସାରି ତାକୁ ନୀତି ପୂଜା କର।" କେହି ସାହସ କରି ବାବାଙ୍କୁ ପଚାରି ପାରିଲେ ନାହିଁ ଯେ ସେ ଏପରି କାହିଁକି କଲେ। ଏକଥା ତ କେବଳ ବାବାଙ୍କୁ ଜଣା ଯେ କାହା ପାଇଁ କେତେବେଳେ କ'ଣ ଉପଯୁକ୍ତ। ଶ୍ରୀ ସାଇନାଥାୟ ନମସ୍ତୁ। ଶୁଭ।